ଖରିଫ 2026। କିଛି ଚାଷୀ ଭାଇ ଧାନ ବୁଣାବୁଣି ସାରିଲେଣି ତ କିଛି ଚାଷୀ ଭାଇ ତଳି ପକାଇବା ଆରମ୍ଭ କରିଦେଲେଣି। ଧାନ ବୁଣିବା ପାଇଁ ଶୁଖିଲା ଚାଷ ହେଉ ବା ଧାନ ରୋଇବା ପାଇଁ କାଦୁଅ ଚାଷ ହେଉ, ପାୱାର ଟିଲର ଏବଂ ଟ୍ରାକ୍ଟରକୁ ଟକ୍କର ଦେଲା ଭଳିଆ ଜମିକୁ ଚାଷ କରିଥାଏ ଏବଂ କାଦୁଅ କରିଥାଏ ଟେକ୍ସାସ୍ କମ୍ପାନୀର ପାୱାରଫୁଲ୍ ପାୱାର ୱିଡର। ନିଜ ସ୍ୱାଧୀନରେ ଚାଷ କରିବେ ଏବଂ ସଠିକ୍ ସମୟରେ କାଦୁଅ କରି ତଳିକୁ ରୋଇପାରିବେ। ଟେକ୍ସାସ୍ କମ୍ପାନୀର ଏ ପାୱାର ୱିଡର କେବଳ ଧାନ ଚାଷ ପାଇଁ ନୁହଁ, ଆପଣ ପନିପରିବା ଚାଷ କରିପାରିବେ, ହିଡ଼ ଟେକିପାରିବେ ଏବଂ ଘାସ ମଧ୍ୟ ବାଛିପାରିବେ। ଏ ପାୱାର ୱିଡର ମାଟିକୁ ସୁପର ଫାଇନ୍ ଗୁଣ୍ଡ କରିଥାଏ। ତା ଛଡ଼ା ମାଟିକୁ 6 ଇଞ୍ଚରୁ ଅଧିକ ମଧ୍ୟ ଚାଷ କରିଥାଏ। 5 ଗୁଣ୍ଠୁ ପନିପରିବା ଚାଷ କରନ୍ତୁ କିମ୍ବା 5 ଏକର ଧାନ ଚାଷ କରନ୍ତୁ, ସବୁଠି ଡିମାଣ୍ଡ ରହିଛି ଟେକ୍ସାସ୍ କମ୍ପାନୀର ଏ ସୁପର ପାୱାର ୱିଡରର। ସବୁ ପ୍ରକାର ଫସଲ ଚାଷ କରିବା ପାଇଁ 3 HPରୁ 9.5 HP ପର୍ଯ୍ୟନ୍ତ ଏ ପାୱାର ୱିଡର ରହିଛି। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହିଛି। ଘଣ୍ଟା ପ୍ରତି 600 ml ତେଲ ଦରକାର ହେଇଥାଏ। ଟେକ୍ସାସ୍ କମ୍ପାନୀର ଏ ପାୱାରଫୁଲ୍ ପାୱାର ୱିଡର ଆପଣ କିଣିବା ପାଇଁ ଆପଣ ପକେଟକୁ ସୁହାଇଲା ଭଳିଆ ଦାମ ରହିଛି। ସରକାର ଏଥିରେ 50% ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା କରିଛନ୍ତି ଏବଂ କମ୍ପାନୀ ଦେଉଛନ୍ତି ଆକର୍ଷଣୀୟ ବୋନସ୍। ଟେକ୍ସାସ୍ କମ୍ପାନୀର ଏ ପାୱାର ୱିଡର ଆପଣଙ୍କ ହୋମ୍ ଡେଲିଭରି ମଧ୍ୟ ମିଳିଥାଏ। ଅଳ୍ପ ଖର୍ଚ୍ଚରେ ଚାଲିଥାଏ ଏବଂ ମେଣ୍ଟେନାନ୍ସ ପ୍ରାୟତଃ ନାହିଁ। ତେଣୁ ଶୁଖିଲା ଚାଷ ବା କାଦୁଅ ଚାଷ ପାଇଁ ଏବେ ହିଁ ଚୟନ କରନ୍ତୁ ଏବଂ କିଣନ୍ତୁ ଟେକ୍ସାସ୍ କମ୍ପାନୀର ସୁପର ପାୱାର ପାୱାର ୱିଡର। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଟେକ୍ସାସ୍ କମ୍ପାନୀର ପାୱାରଫୁଲ୍ ପାୱାର ୱିଡରର କ'ଣ ପରଫର୍ମାନ୍ସ ରହିଛି ଆଉ ଟେକ୍ସାସ୍ କମ୍ପାନୀର ଏ ପାୱାରଫୁଲ୍ ପାୱାର ୱିଡର ଅଲଗା କମ୍ପାନୀର ପାୱାର ୱିଡର ଠାରୁ କାହିଁକି ଭିନ୍ନ ରହିଛି ଏବଂ ମାର୍କେଟ କାହିଁକି ଚହଳ ପଡ଼ିଛି ଏବଂ ମାର୍କେଟରେ ଏହାର ଡିମାଣ୍ଡ କାହିଁକି ଅଧିକା ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ଅନ୍ୟ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲାର ଜାରକାଠାରେ ରହିଛି। ଏଠି ଦେଖିପାରିବା ବହୁତ ବଢ଼ିଆ ଫିଲ୍ଡ ରହିଛି, ଚାଷ ପାଇଁ ଜମି ରେଡ଼ି ରହିଛି। ଟେକ୍ସାସ୍ କମ୍ପାନୀର ପାୱାର ୱିଡରର କିପରି ପରଫର୍ମାନ୍ସ ରହିଛି, ଆମେ ଶୁଖିଲା ଚାଷ କରି ଦେଖିବା ଏବଂ କାଦୁଅ ଚାଷ କରି ମଧ୍ୟ ଦେଖିବା। ଏ ପାୱାର ୱିଡରର କାମ ଯେମିତି, ଦାମ ମଧ୍ୟ ସେମିତି। ୟାକୁ ପୁରୁଷ ଚଲେଇ ପାରିବେ, ମହିଳା ମଧ୍ୟ ଚଲେଇ ପାରିବେ। ବର୍ତ୍ତମାନ ମୋ ସହିତ ଭୂମିଲକ୍ଷ୍ମୀ ଆଗ୍ରୋଜୋନର ପ୍ରୋପାଇଟର ଅଛନ୍ତି। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଟିକେ ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରହୁଛି ଯାଜନିକା ମହାନ୍ତି, ଭୂମିଲକ୍ଷ୍ମୀ ଆଗ୍ରୋଜୋନ ପ୍ରୋପାଇଟର ମୁଁ ଅଛି।
ଯାହାକି ଟେକ୍ସାସ୍ କମ୍ପାନୀର ପାୱାର ୱିଡର। ତ ମାର୍କେଟରେ ବିଭିନ୍ନ କମ୍ପାନୀର ପାୱାର ୱିଡର ରହିଛି, ତ ଏଇ ଟେକ୍ସାସ୍ କମ୍ପାନୀର ପାୱାର ୱିଡର କାହିଁକି ଏତେ ପପୁଲାର, କାହିଁକି ଏତେ ଡିମାଣ୍ଡ ରହିଛି?
ଟେକ୍ସାସ୍ ହଉଛି ଗୋଟେ କ'ଣ ଆମର ଆର ରହୁଛି ରାଟୋ ଇଞ୍ଜିନ୍, ଯୋଉଟା କି ଆମର VST company power tiller ଉପରେ ଯୋଉ ରାଟୋ ଇଞ୍ଜିନ୍ ଲାଗୁଛି, ରାଟୋ ଇଞ୍ଜିନ୍ ରହୁଛି। ପ୍ଲସ୍ ଆପଣଙ୍କର ଯୋଉଟା କି ଆମର ଅନ୍ୟ ୱିଡର ଉପରେ 1 ଇୟର ୱାରେଣ୍ଟି ରହୁଛି, କିନ୍ତୁ ଟେକ୍ସାସ୍ ୱିଡର ଉପରେ ତାର ଇଞ୍ଜିନ୍ ୱିଥ୍ ଗିୟର ବକ୍ସ ଉପରେ ବି 2 ଇୟର ୱାରେଣ୍ଟି ରହୁଛି।
ମାନେ ଏଥିରେ 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ତେଣୁ 2 ବର୍ଷ ଭିତରେ କିଛି ବି ସମସ୍ୟା ହେଲେ ଆପଣ ଚାଷୀ ଭାଇ ଏହାର ଫାଇଦା ମଧ୍ୟ ପାଇପାରିବେ।
ନିଶ୍ଚିତ ପାଇପାରିବେ। ଆଗକୁ 5 ବର୍ଷ ପର୍ଯ୍ୟନ୍ତ ଚାଷୀ ଭାଇମାନେ ନିର୍ଭୟରେ ଚଲେଇବେ, କୌଣସି ପ୍ରୋବ୍ଲେମ ଆସିବ ନାହିଁ ଆପଣଙ୍କର।
5 ବର୍ଷ ପର୍ଯ୍ୟନ୍ତ ଚାଷୀ ଭାଇ ବିନା ଟେନସନରେ ୟାକୁ ବ୍ୟବହାର କରିପାରିବେ। ଏହାର ରନିଂ କଷ୍ଟ କମ୍ ଏବଂ ମେଣ୍ଟେନାନ୍ସ ମଧ୍ୟ ବହୁତ କମ୍, ପ୍ରାୟତଃ ମେଣ୍ଟେନାନ୍ସ ନାହିଁ କହିଲେ ଚଳେ। ତ ଆମେ ଦେଖୁଛୁ ଏଠି ବିଭିନ୍ନ ପ୍ରକାର ବିଭିନ୍ନ HPର ମଧ୍ୟ ପାୱାର ୱିଡର ରହିଛି। ଏବଂ କୋଉ କୋଉ HPର ପାୱାର ୱିଡର ରହିଛି ଯୋଉଟାକି ଚାଷୀ ଭାଇ ତାକୁ ବ୍ୟବହାର କରିପାରିବେ?
ତ ଆମର ରହୁଛି ଗୋଟେ 7 HPର, ଯୋଉଟା କି ଟେକ୍ସାସର ଲିଲି 832 ମଡେଲ ଆମେ କହୁଛେ, ଯୋଉଟା ଏଇଟା କି।
ଏଇଟା? ଏଇଟା ହଉଛି ଲିଲି।
ଲିଲି 832 ମଡେଲ, ଯୋଉଟା କି ଡିଜି 7 HPର ରହୁଛି। ତ ଆପଣ ଆକୁ ଘଣ୍ଟାକୁ ପ୍ରାୟ ଆମର ଯୋଉଟା କି 5 ଘଣ୍ଟା, ଯୋଉଟା କି ଆମର 20ରୁ 25 ଡିସମିଲ ଆରାମସେ ଚାଷ କରିପାରିବେ।
ଗୋଟିଏ ଘଣ୍ଟାରେ?
ତ 3ରୁ 4 ଘଣ୍ଟାରେ କମ୍ପ୍ଲିଟ ହେଇଯିବ।
3ରୁ 4 ଘଣ୍ଟାରେ? ଗୋଟେ ଏକର ଏଥିରେ ଆପଣ କେତେ ତେଲ ଖର୍ଚ୍ଚ ହଉଛି, ଘଣ୍ଟାକୁ କେତେ ତେଲ ଖର୍ଚ୍ଚ ହଉଛି?
ଘଣ୍ଟାକୁ ଆପଣଙ୍କର 800ରୁ 900 ଭିତରେ ml ଯାଉଛି, ଗୋଟେ ଲିଟର ବି ନୁହଁ, 800ରୁ 900 ml ଯାଉଛି ତେଲ।
ଏଥିରେ ଆମେ ଶୁଖିଲା ଚାଷ କରିପାରିବା ନା କାଦୁଆ ଚାଷ କରିପାରିବା?
ନାଇଁ, ଶୁଖିଲା ବି କରିପାରିବେ, ପ୍ଲସ୍ କାଦୁଅ ବି କରିପାରିବେ, ପ୍ଲସ୍ ତା ସହିତ ଆମର ଯୋଉ ପନିପରିବା ଚାଷ ରହୁଛି, ତା ମଝିରେ ବି କୋଡା ଖସା ବି କରିପାରିବେ।
ତେଣୁ ହିଡ଼ ଟେକି ହବ, କୋଡ଼ା କଷା ମଧ୍ୟ କରିହବ।
ନିଶ୍ଚିତ।
ତେଣୁ ଚାଷୀ ଭାଇ କେବଳ ଧାନ ଚାଷ ନୁହଁ, ପନିପରିବା ଚାଷ କରିପାରିବେ, ଫଳ ଜାତୀୟ ଚାଷ କରିପାରିବେ। ଯଦି ଫଳ ବଗିଚାରେ ଘାସ ମଧ୍ୟ ଅଛି, ୟାକୁ ଚାଷ କରି ଘାସକୁ ମଧ୍ୟ ସଫା କରିପାରିବେ। ତେଣୁ ମଲ୍ଟିପର୍ପଜ କାମରେ କରିପାରିବେ ଗୋଟିଏ ମେସିନ୍ ମାଧ୍ୟମରେ, ଯାହାକି 5 ବର୍ଷ ପର୍ଯ୍ୟନ୍ତ ବିନା ଟେନସନରେ ଆପଣ ରହିପାରିବେ। ତ ଏଇ ଯେଉଁ ଲିଲି 832 TG, ଏଇଟା ଆପଣଙ୍କ କେତେ ୱାଇଡରେ ଚାଷ ହେଇପାରିବ?
ଇଏ ଆପଣଙ୍କର 5 ଫୁଟ ୱାଇଡରେ ଚାଷ କରିପାରୁଛି।
5 ଫୁଟ ୱାଇଡ ପର୍ଯ୍ୟନ୍ତ ଚାଷ ହେଇପାରୁଛି।
ଆଜ୍ଞା।
ଆଉ କେତେ ଗଭୀରରେ ଚାଷ ହେଇପାରିବ?
6 ଇଞ୍ଚ ପର୍ଯ୍ୟନ୍ତ ଯିବ ଗଭୀର।
6 ଇଞ୍ଚ, ତାଠୁ ଅଧିକା ବି?
ତାଠୁ ବି ଅଧିକା ଯିବ ବରଂ କମ ଯିବନି।
ଲିଲି 832 TG, ୟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଶୁଖିଲା ଚାଷ କରିପାରିବେ, କାଦୁଅ ଚାଷ ମଧ୍ୟ କରିପାରିବେ। ତେଣୁ ଏହାର କଷ୍ଟ କେତେ ରହିବ ଆଉ ସବସିଡି କେତେ ରହିବ, ଆଉ ତା ଛଡ଼ା ଆପଣଙ୍କ କମ୍ପାନୀ କ'ଣ ବୋନସ୍ ଦେଉଛନ୍ତି?
ଏହାର ଫୁଲ କଷ୍ଟ ରହୁଛି 85,000, ସବସିଡି ରହୁଛି 15,500, ଯୋଉଟାକି ଲେଡିଜଙ୍କ ନାଁରେ ବା SC ST କ୍ୟାଟାଗୋରୀର। ଆପଣଙ୍କର ସବସିଡି ଗଲା ପରେ ବି ଆମେ ଆପଣଙ୍କୁ ଡିସକାଉଣ୍ଟ କରିକି ଆକୁ 55,000 ଟଙ୍କାରେ ଚାଷୀ ଭାଇମାନଙ୍କୁ ଯୋଗାଇ ଦଉଛୁ।
ହୋମ୍ ଡେଲିଭରି ମଧ୍ୟ ସୁବିଧା ରହିଛି। ଗୋଟିଏ ଫୋନ୍ କଲ୍ କରନ୍ତୁ, ଘରକୁ ଘରେ ମଧ୍ୟ ମେସିନ୍ ପହଞ୍ଚା ଯାଇପାରିବ। ତା ଛଡ଼ା ମେଣ୍ଟେନାନ୍ସ କ'ଣ ରହିଛି? ଜଣେ ଚାଷୀ ଭାଇଙ୍କର ଯଦି କିଛି ସମସ୍ୟା ହେଲା, ମେଣ୍ଟେନାନ୍ସ କିପରି ଭାବେ କରିପାରିବେ?
ଯଦି ଏହାର କୌଣସି ବି ସମସ୍ୟା ହେଲା, ଯେହେତୁ ମେସିନାରୀ ଜିନିଷ ସମସ୍ୟା ହେଲା, ତାହେଲେ ବି ଆମ ପିଲା ଯାଇକି ଡୋର ଟୁ ଡୋର ମାନେ ହୋମ ସର୍ଭିସ ଦେଇପାରିବେ, କୌଣସି କିଛି ପ୍ରୋବ୍ଲେମ ନାହିଁ।
ଏବେ ହିଁ ଚୟନ କରନ୍ତୁ ଶୁଖିଲା ଚାଷ ବା କାଦୁଅ ଚାଷ ପାଇଁ ଟେକ୍ସାସ୍ କମ୍ପାନୀର ପାୱାରଫୁଲ୍ ପାୱାର ୱିଡର। ଦେଖୁଛୁ ଆଉ ଏକ ମଡେଲ ରହିଛି, ଏ ମଡେଲଟି କ'ଣ, ଏ ବିଷୟରେ ଟିକେ କୁହନ୍ତୁ ଏଇଟା।
ଇଏ ହେଉଛି ଟେକ୍ସାସର ଗୋଟେ 9 HP, ଯୋଉଟା କି ଆପଣଙ୍କର ଏଟା ପେଟ୍ରୋଲରେ ଆପଣ ଚଲେଇ ପାରିବେ।
ହୁଁ ହୁଁ
ତ ଇଏ ଘଣ୍ଟାକୁ ଆପଣଙ୍କର 8ରୁ 10 ଗୁଣ୍ଠ ଚାଷ କରିପାରୁଛି, ଯୋଉଟା କି ଆପଣଙ୍କର 40 ଡିସମିଲ ଚାଷ କରିପାରିବ ଘଣ୍ଟାକୁ। ତ ଆର ପେଟ୍ରୋଲ ଯାଉଛି ଗୋଟେ ଘଣ୍ଟାରେ 1 ଲିଟର ଯିବ ଆପଣଙ୍କର ଚାଷ କଲେ।
ତେଣୁ ଗୋଟେ ଏକରକୁ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆପଣ ଗୋଟେ ଏକରକୁ ଚାଷ କରିପାରିବେ।
ଆରାମସେ।
ତେଣୁ ଇଏ ମଧ୍ୟ ଗୋଟେ 9 HP, ଆଉ ଟିକେ ପାୱାରଫୁଲ୍ ପାୱାର ୱିଡର, ଯାହାକୁ ମଧ୍ୟ ଆପଣ ଚାଷ କରିପାରିବେ, ୟାକୁ ବ୍ୟବହାର କରିପାରିବେ। ବହୁତ ଅଳ୍ପ ସମୟରେ ଆପଣ ଗୋଟେ ଏକର ଜମିକୁ ଚାଷ କରିପାରିବେ। ତା ଛଡ଼ା ୟାକୁ କାଦୁଅ କରିହେବ, ଶୁଖିଲା ଚାଷ ମଧ୍ୟ କରିହେବ।
ଦି ପ୍ରକାର ଚାଷ କରିପାରିବେ ଆପଣ।
ତେଣୁ ପ୍ରଶ୍ନ ଉଠୁଛି, ଏର ଓଜନ ସେଦି ଅଧିକା ଅଛି କି? ଜଣେ କେବଳ ୟାକୁ ପୁରୁଷ ଚଲେଇ ପାରିବେ ନା ମହିଳା ଚଲେଇ ପାରିବେ?
ନାଇଁ, ପୁରୁଷ ବି ଚଲେଇ ପାରିବେ ତ ମହିଳା ବି ଚଲେଇ ପାରିବେ ଆକୁ ଆରାମସେ। ତ ମହିଳା ମାନଙ୍କ ପାଇଁ ତ ସ୍ପେସିଫିକ ଇଏ ହେଇଛି।
ତେଣୁ ଟେକ୍ସାସ୍ କମ୍ପାନୀର ପାୱାର ୱିଡରକୁ ଏଭଳିଆ ହାଲକା କରାହେଇଛି, ଜଣେ ପୁରୁଷ ୟାକୁ ବ୍ୟବହାର କରିପାରିବେ, ମହିଳା ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଏର କଷ୍ଟ କେତେ ରହିଛି ଆଉ ସବସିଡି ଏଥିରେ ରହିଛି?
ଇଏ ବି ରହୁଛି ଆପଣଙ୍କର 15,500 ଟଙ୍କା ସବସିଡି ଆମର। ତ ସବସିଡି ଗଲା ପରେ ଆମେ ଆକୁ 75,000ର ତ କଷ୍ଟମରକୁ ଆମେ ଦଉଛୁ।
ତେଣୁ ସବସିଡି ପରେ ମଧ୍ୟ ଆପଣଙ୍କ ଅଫିସର ବୋନସ୍ ମଧ୍ୟ କମ୍ପାନୀର ବୋନସ୍ ରହିଛି।
ଏ ଜିନିଷ। ଆଜ୍ଞା, ନିଶ୍ଚିତ ଭାବରେ ରହୁଛି।
ଆଉ ତେଣୁ ଚାଷୀ ଭାଇ ସବସିଡି ପରେ ମଧ୍ୟ ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଭୂମିଲକ୍ଷ୍ମୀ ଆଗ୍ରୋ ଜୋନ୍କୁ ଆସନ୍ତୁ ଏବଂ ଏଇଠୁ ପାୱାର ୱିଡର କିଣନ୍ତୁ। ଇଏ ହେଉଛି ଟେକ୍ସାସ୍ କମ୍ପାନୀର ସୁପର ପାୱାର ୱିଡର। ଏଭଳିଆ କମ୍ପାନୀର ପାୱାର ୱିଡର ଆଉ କୋଉଠି ଆପଣ ପାଇପାରିବେ ନାହିଁ। ଯାଜପୁର ଜିଲ୍ଲାର ଜାରକା ଛକରେ ଭୂମିଲକ୍ଷ୍ମୀ ଆଗ୍ରୋ ଜୋନ୍କୁ ଆସନ୍ତୁ ଏବଂ ଏଥିରେ ସବସିଡିରେ ପାୱାର ୱିଡର ନିଅନ୍ତୁ, ତା ସହିତ ସ୍ପେଶିଆଲ ବୋନସ୍ ମଧ୍ୟ ନିଅନ୍ତୁ ଏବଂ ହୋମ୍ ଡେଲିଭରି ମଧ୍ୟ ପାଇପାରିବେ। ତେଣୁ ଏତେ ଫାଇଦା ଆପଣ ଆଉ କୌଣସି କମ୍ପାନୀରେ ପାଇପାରିବେ ନାହିଁ। ଇଏ ଆଉ ଗୋଟେ ମଡେଲ ରହିଛି, ଆଲିଗେଟର 9 DPE, Texas company. ଏଇ ଯେଉଁ ପାୱାର ୱିଡର ରହିଛି, ଏର ବିଶେଷତ୍ୱ କ'ଣ ରହିଛି?
ଏ ବିଶେଷତ୍ୱ ହେଉଛି ଆପଣ ଲେଡ଼ିଜ୍ ବିନା ଭାଇବ୍ରେଟ୍ରେ ଚଲେଇବ। ପ୍ରତ୍ୟେକ ଗାଡ଼ି ଆପଣଙ୍କର ଭାଇବ୍ରେଟ୍ ରହୁଛି। ଏ ରାଟୋ ଇଞ୍ଜିନ୍ ରହିବା ଦ୍ୱାରା ଆର ପଛର ବ୍ୟାଗ୍ଟା ବହୁତ ଓଜନ ରହୁଛି, ଯାହାଫଳରେ କି ବିନା ଭାଇବ୍ରେଟ୍ରେ ଆପଣମାନେ ଚଲେଇ ପାରିବେ। ଇଏ ରହିବ ଆଲିଗେଟର 9 HP, 9 HPର ପାୱାର ୱିଡର, ଡିଜେଲ ମଡେଲ।
ଏଇଟା ଡିଜେଲ ମଡେଲ। ତେଣୁ ଏଇ ଯୋଉ ଅଛି ଆପଣ, ଏଠି କେତେ ଘଣ୍ଟା କେତେ ତେଲ ଖାଇବ?
ଇଏ ଘଣ୍ଟା ପ୍ରତି ଆପଣ ଯଦି ଦେଖିବେ ତେଲ ଇଏ ମ୍ୟାକ୍ସିମମ୍ ଲିଟରରୁ ଲିଟର 200 ତେଲ ଖାଇବ। ଆଉ ଘଣ୍ଟା ପ୍ରତି ଚାଷ ଯଦି ଆପଣମାନେ ଦେଖିବେ, ତାହେଲେ ମିନିମମ୍ 15 ଗୁଣ୍ଠରୁ ମ୍ୟାକ୍ସିମମ୍ 20 ଗୁଣ୍ଠୁ ଯାକେ ଚାଷ କରିପାରିବ।
ତେଣୁ ଗୋଟେ ଏକର ପାଖାପାଖି ଘଣ୍ଟେ ଦେଢ ଘଣ୍ଟାରେ ଗୋଟେ ଏକର ମଧ୍ୟ ଚାଷ ହେଇପାରିବ।
ଆଜ୍ଞା, ନିଶ୍ଚୟ।
ତେଣୁ ଚାଷୀ ଭାଇ ଏଇ ଡିଜେଲ ମଡେଲକୁ ମଧ୍ୟ ନିଅନ୍ତୁ। ଏଠି ମାତ୍ର 1ରୁ 1.5 ଘଣ୍ଟାରେ ଗୋଟେ ଏକର ଜମିକୁ ଆପଣ ଭଲ ଭାବରେ ଚାଷ କରିପାରିବେ। ତେଣୁ ଏହାର କଷ୍ଟ କେତେ ରହିବ ଆଉ ସବସିଡି କେତେ ରହିବ?
ଇଏ ସବସିଡି ଆପଣଙ୍କର ରହିବ 18,750। ଯଦି ଆମେ ସବସିଡି ବାଦ କରିବା, ତାହେଲେ ଚାଷୀମାନଙ୍କୁ ଆମେ ଦେଇଦେଉଛୁ 85,000 ଟଙ୍କାରେ ଦେଇପାରୁଛୁ ଚାଷୀମାନଙ୍କୁ।
85,000 ଟଙ୍କା ଦେଇପାରୁଛନ୍ତି। ତେଣୁ ଏଥିରେ ମଧ୍ୟ ୱାରେଣ୍ଟି ରହିଛି?
ୱାରେଣ୍ଟି।
ଏଇଟା କେତେ ବର୍ଷର ୱାରେଣ୍ଟି ରହିଛି?
ଇଏ ୱାରେଣ୍ଟି ଆପଣଙ୍କର 2 ବର୍ଷ ରହୁଛି। ଆପଣ ନିର୍ଭୟରେ 5 ବର୍ଷ ଯାକେ କୌଣସି ରାଟୋ ଇଞ୍ଜିନ୍ ଅଛି, କୌଣସି ଖରାପ ହେବନି, ଆପଣ ନିର୍ଭୟରେ ଚଲେଇ ପାରିବେ। ମେଣ୍ଟେନାନ୍ସ ଆପଣଙ୍କୁ ପୁରା ଜିରୋ ରହିବ।
ତେଣୁ ଟେକ୍ସାସ୍ କମ୍ପାନୀର ଆଲିଗେଟର 9 DPE ଏ ବହୁତ ବଢ଼ିଆ ମେସିନ୍ ରହିଛି, ଯେଉଁଟାକି ବିନା ଭାଇବ୍ରେସନରେ ଏବଂ ନନ୍ଷ୍ଟପ୍ କାମ କରିପାରିବେ, 5 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ ଜିରୋ ମେଣ୍ଟେନାନ୍ସରେ ଏବଂ କଷ୍ଟ ମଧ୍ୟ ଆପଣ ପକେଟକୁ ସୁହାଇଲା ଭଳିଆ ରହିଛି। ତେଣୁ ଚାଷୀ ଭାଇ ଯେକୌଣସି ମଡ଼େଲକୁ ଆପଣ କିଣିପାରିବେ ଏବଂ ଯାଜପୁର ଜିଲ୍ଲାର ଜାରକା ଛକରେ ଭୂମି ଲକ୍ଷ୍ମୀ ଆଗ୍ରୋଜୋନକୁ ଆସନ୍ତୁ। ମନ ଛୁଆଁ ରେଟ୍ରେ ଏଇସବୁ ଜିନିଷକୁ ସବସିଡ଼ିରେ, ତା ଛଡ଼ା ସ୍ପେଶିଆଲ ବୋନସ୍ ମାଧ୍ୟମରେ ୟାକୁ କିଣିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ଜଣେ ଚାଷୀ ଭାଇ ଚାହିଁବେ ଆପଣ ଯୋଗାଯୋଗ କରିବା ପାଇଁ, ମେସିନ୍ କିଣିବା ପାଇଁ, ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ କୁହନ୍ତୁ।
ନିଶ୍ଚୟ। ଆମର ରହୁଛି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରକା, ଯାଜପୁର, ଯେଉଁଟାକି ମେନ୍ ମାର୍କେଟ ରହୁଛି। ଆମ ମୋବାଇଲ ନମ୍ବର ରହୁଛି 8480214578। ଆଉ ଗୋଟେ ନମ୍ବର ରହୁଛି 7539894914। ଆ ଦ୍ୱାରା ଆପଣ ଯୋଗାଯୋଗ କରିପାରିବେ।
ତେଣୁ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସୁପର ପାୱାର ୱିଡର ଟେକ୍ସାସ୍ କମ୍ପାନୀର ୟାକୁ ଆପଣ କିଣନ୍ତୁ ଏବଂ ଜମିକୁ ଭଲ ଭାବରେ ଚାଷ କରନ୍ତୁ ଏବଂ ଅଧିକ ଅମଳ ମଧ୍ୟ ପାଆନ୍ତୁ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।